ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ସଜେଇ ହୋଇଛି ପ୍ରକୃତି ରାଣୀ। ସବୁଜ ବନାନୀ କାଶତଣ୍ଡି ଫୁଲରେ ଧରିତ୍ରୀ ରାଣୀ ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରୁଛି। ବର୍ଷା ଋତୁର ଶୁଭ ବିଦାୟ ପରେ ଶରତ ଆଗମନରେ ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ କାଶତଣ୍ଡି ଫୁଲ ଦର୍ଶକ ମନରେ ସୃଷ୍ଟି କରେ ଅପୂର୍ବ ଆକର୍ଷଣ। ଋତୁଚକ୍ର ପରିକ୍ରମାରେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ରଙ୍ଗରେ ସଜେଇ ହୋଇଥିବା ଧରଣୀ ରାଣୀ ଶରତ ଋତୁରେ ଧୋବ ଫରଫର ଶାଢ଼ୀ ପିନ୍ଧି ସଜେଇ ହୁଏ। କାଶତଣ୍ଡି ଫୁଲ କୁଆଁରୀ ଝିଅମାନଙ୍କ ପରି ଦୀପ, ଧୂପ, ଚନ୍ଦନ ଧରି ସର୍ବଶକ୍ତିମାନ ମା ଦୁର୍ଗାଙ୍କ ଆଗମନକୁ ନେଇ ଉତ୍ସାହିତ ଓ ଆନନ୍ଦିତ ହୋଇଥାଏ। ପଲ୍ଲୀରୁ ସହର ଚାରିଆଡ଼େ କାଶତଣ୍ଡି ଫୁଲ ମନୁଷ୍ୟର ଯାତନାକୁ ତାର ସୌନ୍ଦର୍ଯ୍ୟ ଦ୍ୱାରା ଲାଘବ କରିଥାଏ। ମୃଦୁ ପବନ ଛୁଆଁରେ ପ୍ରଫୁଲ୍ଲିତ କାଶତଣ୍ଡି ନିଜର ନୃତ୍ୟରେ ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିଥାଏ। କାଶତଣ୍ଡି ଫୁଲ ଶାନ୍ତିର ପ୍ରତୀକ, ପାପ ବିନାଶକ ଅଟେ। କାଶତଣ୍ଡି ଫୁଲ ଧରାପୃଷ୍ଠକୁ ସଜେଇ ହେବା ପାପୀମାନଙ୍କ ପାଇଁ ସତର୍କ ଘଣ୍ଟି ସଦୃଶ। କାଶତଣ୍ଡି ଫୁଲର ଶୋଭାକୁ ଦେଖି ସ୍ୱପ୍ନର ଏକ ସ୍ୱର୍ଣ୍ଣ ମନ୍ଦିର ତିଆରି କରିଥାଏ।
ଶରଦେ କାଶତଣ୍ଡି ଫୁଲ ପ୍ରକୃତିକୁ ଦିଏ ଶୋଭା, ମହିଷା ମର୍ଦ୍ଦିନୀ ଜଗତ ଜନନୀ ଧରାପୃଷ୍ଠେ ହେବେ ଉଭା। ଶକ୍ତି ସ୍ୱରୂପଣୀ ହେ ଗିରି ନନ୍ଦିନୀ ମର୍ତ୍ତ୍ୟ ଭୁବନରେ ବିଜେ, ସୁସଜ୍ଜିତ ମାଗୋ ପୂଜା ମଣ୍ଡପରେ ଭକତ ତୋହର ପୂଜେ। ଅଭୟଦାୟିନୀ ଦୁଷ୍ଟ ବିନାଶିନୀ କରୁ କୃପାବାର ମତେ, ଦୁର୍ବଳକୁ ମାଲୋ ଶକତି ଲୋଡ଼ଇ ମହିମା ଅଛି ଜଗତେ। କାଶତଣ୍ଡି ଫୁଲର ମହିମା ଅତି। କାଶତଣ୍ଡି ଫୁଲ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଥାଏ। ମା ଦେବୀ ଦୁର୍ଗାଙ୍କର, ଦଶଭୁଜା ଦୁର୍ଗାଙ୍କର ଆଗମନ କାଶତଣ୍ଡି ଫୁଲରୁ ହିଁ ଆଭାସ ମିଳିଥାଏ। ଯେତେବେଳେ ଧରାପୃଷ୍ଠରେ ଅସୁରମାନଙ୍କର ଅନ୍ୟାୟର ବଳ ଯେତେବେଳେ ବଢ଼ିଯାଇଥାଏ, ସେତେବେଳେ କାଶତଣ୍ଡି ଫୁଲ ଆଭାସ ଦେଇଥାଏ, ଲୋକମାନଙ୍କୁ ସାହସ ଦେଇଥାଏ, ନା ମା ଦେବୀ ଆସିବେ, ତୁମମାନଙ୍କୁ ଏପରି ଏକ ଦୁର୍ଦ୍ଦଶାରୁ, ଏକ ଦୁଃଖରୁ ରକ୍ଷା କରିବେ। ସେହିପରି ଭାବରେ କାଶତଣ୍ଡି ଫୁଲ ସୌନ୍ଦର୍ଯ୍ୟର ଶୋଭା ବଢ଼ାଇଥାଏ ସତ, କିନ୍ତୁ ପାପୀମାନେ, ଯେଉଁମାନେ କ୍ରୂର ପାପୀ ଅନ୍ୟାୟୀ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏକ ସତର୍କ ଘଣ୍ଟି ସଦୃଶ ସେଇ ଫୁଲଟି ଧରାପୃଷ୍ଠରେ ଧରଣୀ ରାଣୀରେ ଶୋଭା ପାଉଥାଏ, ଯାହାକି ଦୁର୍ବଳ ଲୋକମାନଙ୍କୁ ସତ୍ୟ ପ୍ରତି, ଧର୍ମ ପ୍ରତି, ମାଆଙ୍କ ପ୍ରତି ଭକ୍ତି ଥିବା ଲୋକମାନଙ୍କୁ ସାହସ ଚେତନା ଯୋଗାଇଥାଏ, ନା ମା ଆସିବେ, ସେମାନଙ୍କୁ ରକ୍ଷା କରିବେ। ସୌନ୍ଦର୍ଯ୍ୟ ପ୍ରକୃତି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିନା ସୌନ୍ଦର୍ଯ୍ୟରେ, ବିନା ପ୍ରକୃତିରେ ମଣିଷ ବଞ୍ଚିବା ଅବିଚ୍ଛିନ୍ନ ଅଟେ। ଆଜିର ଏଇ ବ୍ୟସ୍ତବହୁଳ ଏବଂ ନିଜର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନୁଷ୍ୟ ପ୍ରକୃତିକୁ ଧ୍ୟାନ ଦେଇ ନ ପାରିଲେ ମଧ୍ୟ ସାମାନ୍ୟ କାଶତଣ୍ଡି ଫୁଲଟିଏ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଶୋଭାକୁ ବର୍ଣ୍ଣିତ କରିବା ପାଇଁ, ବର୍ଦ୍ଧିତ କରିବା ପାଇଁ ଏହି ଧରାପୃଷ୍ଠକୁ ପ୍ରତ୍ୟେକ ଶରତ ଋତୁରେ ଆସିଥାଏ, ଯାହାକି ପ୍ରତ୍ୟେକ ମନୁଷ୍ୟର ମନକୁ ଆନ୍ଦୋଳିତ, ଉତ୍ଫୁଲ୍ଲିତ ଏବଂ ଉତ୍ସାହିତ କରିଥାଏ।
କାଶତଣ୍ଡିର ମାହାତ୍ମ୍ୟ ଅନେକ। ପାର୍ବଣ ଋତୁର ପ୍ରାରମ୍ଭରେ କାଶତଣ୍ଡି ସୂଚେଇ ଦିଏ ପାର୍ବଣ ଋତୁ ଆରମ୍ଭ ହେଲା। ମାଆଙ୍କ ଆଗମନ ଧରାପୃଷ୍ଠରେ ପହଞ୍ଚିବା ପାଇଁ ହେଲେ କାଶତଣ୍ଡିର ଖିଲି ଖିଲି ହସ ସମସ୍ତଙ୍କୁ ସୂଚେଇ ଦିଏ, ସଜାଗ ହେଇଯାଅ, ମା ଧରାପୃଷ୍ଠକୁ ଅବତରଣ କଲେଣି। କାଶତଣ୍ଡିର ମହିମା ଅଲେଖ। ଚାଲି ଯାଉଥିବା ଲୋକଙ୍କୁ ଆକୃଷ୍ଟ କରିନିଏ କାଶତଣ୍ଡି ତା ନିଜ ପାଖକୁ। କାଶତଣ୍ଡିର ଫୁଲ, ଧବଳ ଫୁଲ ସୁଲୁସୁଲିଆ ବାହାରେ ଏତେ ମନୋରମ ଥାଏ ଯେ ପ୍ରକୃତି ପ୍ରେମୀଙ୍କର ସେ ଗୋଟେ ଅପାର ସମ୍ଭାର। କାଶତଣ୍ଡିର ମାହାତ୍ମ୍ୟ କହିବାକୁ ଗଲେ ବହୁତ କିଛି। କାଶତଣ୍ଡି ମାଆଙ୍କର ଆଶୀର୍ବାଦ। କାଶତଣ୍ଡି ଶରତ ଋତୁର ପ୍ରାରମ୍ଭରେ କାଶତଣ୍ଡି ଯେଉଁ ଭଳି ଖିଲି ଖିଲି ହସେ, ତା ଧରାପୃଷ୍ଠ ସୂଚେଇ ଦିଏ ଏ ସମାଜରେ ବଞ୍ଚିବା ପାଇଁ ହେଲେ ଧଳା ରଙ୍ଗର ଶାଢ଼ୀ ପିନ୍ଧି ସେ ଯେଉଁ ହସେ, ସମାଜକୁ ଗୋଟେ ବାତାବରଣ ଦିଏ, ସମସ୍ତେ ପଜିଟିଭଲି ଗୋଟେ ପଜିଟିଭଲି ବଞ୍ଚ, ମନରେ କିଛି ଗ୍ଲାନି ଭାବ ରଖ ନାହିଁ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.